आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ମୋ ଭଉଣୀକୁ ବଞ୍ଚେଇବାକୁ ଯାଇ ତା ପେଟରୁ ସେ ଲୁହା ରଡଟା ବାହାର କରି ଆଣିଥିଲି। ସେତେବେଳେ ସେ ଲୁହା ରଡଟା ମୋ ହାତରେ ଥିଲା, ଆଉ ଠିକ୍ ସେତିକି ବେଳେ ପୋଲିସ ଆଉ ସମସ୍ତେ ଯାଇ ସେଠି ପହଞ୍ଚି ଯାଇଥିଲେ। ତେଣୁ ସେଇ କାରଣ ଯୋଗୁଁ ମୁଁ ସମସ୍ତଙ୍କ ଆଖି ଆଗରେ ଦୋଷୀ ହେଇଯାଇଥିଲି। ୟା ଛଡ଼ା ମୋର ଆଉ କିଛି ବି କହିବାର ନାହିଁ।
ଏବେ ମୁଁ ଏ କେସ୍ର ଫାଇନାଲ ଜଜମେଣ୍ଟ ଶୁଣାଇବାକୁ ଚାହୁଁଛି।
ଆପଣ ସବୁ କିଛି ଶୁଣିଲେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ଏଥିରେ ସାହାଯ୍ୟ କରନ୍ତୁ। ଠିକ୍ 2 ଦିନ ତଳେ ଶନିବାର ରାତିରେ ମୋ ଝିଅ ଅଂଶୁର ମର୍ଡ଼ର ହେଇଥିଲା। ସେଦିନ ରାତିରେ ଆପଣ ଏଇ ଝରକା ପଟୁ ସେଇ ଘରର ଫଟୋ ଯଦି କିଛି ବି ଉଠେଇଥିବେ, ତାହେଲେ ମୋତେ ଟିକେ ଦେଖାନ୍ତୁ।
ଶନିବାର ରାତିରେ? ସେମିତି ତ ମୋର ସଠିକ୍ ମନେ ପଡ଼ୁନି, ହେଲେ ମୁଁ ବେଳେବେଳେ ଛାତ ଉପରକୁ ଯାଇ ଆଉ ଏ ଝରକା ପାଖରେ ଏ ଅନ୍ଧାରିଆ ସୁନସାନ ରାସ୍ତା, ଯେମିତିକି ଜହ୍ନ, ତାରା, ପଶୁପକ୍ଷୀମାନଙ୍କ ଫଟୋ ଉଠାଇବାକୁ ମୁଁ ଭଲ ପାଏ। ଆଉ କିଛି ମାର୍କେଟ ଏରିଆର ସବଜେକ୍ଟିଭ ଫଟୋ ମୋ କ୍ୟାମେରାରେ ମୁଁ କ୍ୟାପଚର କରିଥାଏ। ହୁଏତ ତା ଭିତରେ କିଛି ଫଟୋ ଥାଇପାରେ। ଆସନ୍ତୁ, ମୁଁ ଆପଣଙ୍କୁ ସେ ଫଟୋ ସବୁ ଦେଖେଇବି, ଆପଣ ନିଜେ ଦେଖି ନିଅନ୍ତୁ। ଆସନ୍ତୁ।
ସେଦିନ ରାତିର ତ ଏଥିରେ ଗୋଟେ ବି ଫଟୋ ନାହିଁ।
ଏଇ ଫଟୋ ଯାହା ମୁଁ ଉଠେଇଛି।
ବଂଶକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଏଇଟା ମୋର ଶେଷ ଆଶା ଥିଲା, କିନ୍ତୁ ମୋତେ ତ ଲାଗୁଛି ଏଠି ବି କିଛି ପ୍ରମାଣ ମିଳିବନି ମୋତେ। ଗୋଟେ ମିନିଟ୍। ଆଚ୍ଛା, ଏଇଟା କି ଫଟୋ?
ଇଏ ହେଉଛି ଜୀବନ।
ମାନେ?
ଦେଖନ୍ତୁ ମ୍ୟାଡ଼ାମ, ଅନ୍ଧାର ରାତି, ସାରା ସହର ପୁରା ସୁନସାନ। ରାତିରେ ପୁରା ସହରଟା ଶୋଇଯାଇଛି, କିନ୍ତୁ ଏ ATM ଆଗରେ ଜଣେ ସିକ୍ୟୁରିଟି ଗାର୍ଡ଼ ରାତି ଅନିଦ୍ରା ହେଇକିରି ତା ଡ୍ୟୁଟି କରୁଛି।
Your honour, ସବୁ ଏଭିଡେନ୍ସ, ସପୋର୍ଟିଂ ଡକୁମେଣ୍ଟସ୍ ମୁଁ ମାନ୍ୟବର ଅଦାଲତଙ୍କ ପାଖରେ ସବମିଟ୍ କରିସାରିଛି। ତେଣୁ ମୁଁ ଭାବୁନି ଏ କେସ୍ର କୌଣସି ପ୍ରମାଣ ଆବଶ୍ୟକତା ରହିଛି। ଏବେ ଅଦାଲତଙ୍କ ସାମ୍ନାରେ ପ୍ରମାଣ ହେଇସାରିଛି କି ବଂଶିକା ତାଙ୍କ ଭଉଣୀର ମର୍ଡ଼ର କରିଛି। ମୋର ଯେଉଁ ଅନ୍ୟ ବନ୍ଧୁ ଏଠି ବଂଶିକାଙ୍କ ସପୋର୍ଟରେ ଆର୍ଗୁମେଣ୍ଟ କରୁଥିଲେ, ସେ ପ୍ରମାଣ କରିପାରି ନାହାନ୍ତି ଯେ ମର୍ଡ଼ର ବଂଶିକା ପାହାଡ଼ ସିଂ ନୁହେଁ, ଅନ୍ୟ କେହି କରିଛନ୍ତି ବୋଲି। ଆଉ ସିଏ ବି କୋର୍ଟରେ ଉପସ୍ଥିତ ନାହାନ୍ତି। ତେଣୁ ମୁଁ ଭାବୁନାହିଁ ଏ କେସ୍ରେ ଆଉ କିଛି ପ୍ରମାଣର ଆବଶ୍ୟକତା ରହିଛି। ସେଥିପାଇଁ କୋର୍ଟ ତାଙ୍କ ଫାଇନାଲ ନିଷ୍ପତ୍ତି ଏବେ ଶୁଣେଇବା ଉଚିତ।
ତମର ୟା ପରେ କିଛି କହିବାର ଅଛି?
ମୋ ପାଖରେ ମୋ ନିଜ ସପକ୍ଷରେ କିଛି ବି ପ୍ରମାଣ ନାହିଁ your honour. ତେବେ କୋର୍ଟରେ ଗୀତାକୁ ଛୁଇଁ ମୁଁ ଶପଥ କରି କହିଛି ଯେ ଯାହା କହିବି ସତ ହିଁ କହିବି, ସତ ଛଡ଼ା ଆଉ କିଛି କହିବିନି। ମୁଁ ମୋ ଭଉଣୀର ମର୍ଡର କରିନି, ସତ କହୁଛି, ମୁଁ ମୋ ଭଉଣୀକୁ ମାରିନି। ତେବେ ଯେତେବେଳେ ମୁଁ ସେ ସ୍ପଟରେ ପହଞ୍ଚିଲି, ସେତେବେଳକୁ କେହି ଜଣେ ସେ ଲୁହା ରଡ଼ରେ ଅଂଶୁର ମର୍ଡର କରିକି ଚାଲି ଯାଇଥିଲା। ଆଉ ମୁଁ ସେଠି ପହଞ୍ଚିକି ଦେଖିଲି ଯେ ଅଂଶୁ ପେଟରେ ସେ ଲୁହା ରଡ଼ଟା ଫୁଟିକି ରହିଥିଲା। ତାପରେ ମୁଁ ମୋ ଭଉଣୀକୁ ବଞ୍ଚେଇବାକୁ ଯାଇ ତା ପେଟରୁ ସେ ଲୁହା ରଡ଼ଟା ବାହାର କରି ଆଣିଥିଲି। ସେତେବେଳେ ସେ ଲୁହା ରଡ଼ଟା ମୋ ହାତରେ ଥିଲା, ଆଉ ଠିକ୍ ସେତିକି ବେଳେ ପୋଲିସ ଆଉ ସମସ୍ତେ ଯାଇ ସେଠି ପହଞ୍ଚି ଯାଇଥିଲେ। ତେଣୁ ସେଇ କାରଣ ଯୋଗୁଁ ମୁଁ ସମସ୍ତଙ୍କ ଆଖି ଆଗରେ ଦୋଷୀ ହେଇଯାଇଥିଲି। ୟା ଛଡ଼ା ମୋର ଆଉ କିଛି ବି କହିବାର ନାହିଁ।
ଏବେ ମୁଁ ଏ କେସ୍ର ଫାଇନାଲ ଜଜମେଣ୍ଟ ଶୁଣାଇବାକୁ ଚାହୁଁଛି। ପ୍ରିୟା ପାହାଡ଼ ସିଂ ଏବେ ଏଠି ଉପସ୍ଥିତ ନାହାନ୍ତି କୋର୍ଟ ପାଇଁ, କିନ୍ତୁ କୋର୍ଟର ଟାଇମ୍ ବହୁତ ମୂଲ୍ୟବାନ। ସେଥିପାଇଁ ସିଏ ଏଠି ଉପସ୍ଥିତ ନଥିଲେ ବି ମୁଁ କୋର୍ଟର ଫାଇନାଲ ଡିସିସନ୍ ଶୁଣାଉଛି।
Please wait, my lord. ମୁଁ ଆପଣଙ୍କୁ କିଛି ଦେଖେଇବାକୁ ଚାହେଁ।
Objection, Your Honour. Time is running up. ଦୁଇ ପକ୍ଷର ଆର୍ଗୁମେଣ୍ଟ ମାନନୀୟ ଅଦାଲତ ଶୁଣି ସାରିଛନ୍ତି।
ମାଇ ଲର୍ଡ, ଆଇନ କହେ ଅପରାଧୀକୁ ଦଣ୍ଡ ମିଳିବା ଉଚିତ। ଆଇନ ଏଇଟା ବି ଦେଖେ, ଯିଏ ଅପରାଧ କରିନି, ଇନୋସେଣ୍ଟ, ତାକୁ ଦଣ୍ଡ ନ ମିଳୁ। ସୋ ପ୍ଲିଜ୍, ମୋ ପାଖରେ ଥିବା ଏଭିଡେନ୍ସକୁ ମାନ୍ୟବର କୋର୍ଟଙ୍କ ପାଖରେ ମୋତେ ପ୍ରେଜେଣ୍ଟ କରିବାକୁ ଦିଅନ୍ତୁ।
ଓକେ।
Thank you, sir.
ମିଲର୍ଡ, A video footage ଯେ ସତ, ୟା ଭିତରେ କିଛି ହେରଫେର ହେଇନାହିଁ, ଆର କିଛି ପ୍ରମାଣ ଅଛି?
ସେଇଟା ବି ମୁଁ ପ୍ରମାଣ କରିଦେବି, ମାଇ ଲର୍ଡ। ଆଚ୍ଛା, ଆପଣଙ୍କର ଏଠି ଯେଉଁ CCTV ଲାଗିଛି, ତାର ଫୁଟେଜ କୋଉଠୁ ମିଳିବ?
ଆପଣ ଯେଉଁ CCTV footage ଚାହୁଁଛନ୍ତି, ସେଇଟା ଆମ ବ୍ୟାଙ୍କରୁ ହିଁ ପାଇପାରିବେ।
ବ୍ୟାଙ୍କଟା କୋଉଠି?
ମ୍ୟାଡ଼ାମ, ଉପରେ ଅଛି।
Security, please କମ୍। ଯାହା ବି କହିବାର ଅଛି ୱିଟନେସ୍ ବକ୍ସକୁ ଆସିକି କୁହନ୍ତୁ।
ସାର୍, ମ୍ୟାଡ଼ାମ ଯାହା କହୁଛନ୍ତି ସେ ସବୁ ସତ। ଏଇଟା ଆମ ATMରେ ଲାଗିଥିବା CCTV footage.
Court ତାର ଫାଇନାଲ ଡିସିସନ ଶୁଣିବାକୁ ଯାଉଛି। ଅପୋଜିସନଙ୍କ ଆର୍ଗୁମେଣ୍ଟ ଶୁଣିବା ଆଉ କୋର୍ଟରେ ହସ୍ତଗତ ହୋଇଥିବା ଏଭିଡେନ୍ସକୁ ଦେଖିବା ପରେ କୋର୍ଟ ସନ୍ଦେହ କରୁଛି, ଏ କେସ୍ରେ ବଂଶିକାଙ୍କୁ ଫସାଇବା ପାଇଁ ଏଇଟା ଗୋଟେ କାହାର ଷଡ଼ଯନ୍ତ୍ର ହେଇପାରେ। ସେଇଥିପାଇଁ କୋର୍ଟ ତାଙ୍କ ଫେଭରରେ ବେଲ୍ ଗ୍ରାଣ୍ଟ କରୁଛି। ଏ କେସ୍ର ଇନଭେଷ୍ଟିଗେସନ କିନ୍ତୁ ଜାରି ରହିବ। କେସ୍ର ନେକ୍ସଟ ହିୟରିଂ ଡେଟ୍ ଆସନ୍ତା 4 ତାରିଖ। କୋର୍ଟ ପୋଲିସକୁ ଇନଷ୍ଟ୍ରକ୍ସନ ଦେଉଛି, ସମୟ ଭିତରେ ପ୍ରକୃତ ଦୋଷୀକୁ ଖୋଜି କୋର୍ଟରେ ହାଜର କରିବ।
ମାମା।